ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଏଥର ହେଉଛି ତ୍ରିମୁଖୀ ଲଢ଼େଇ। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଅପରାଜିତା ମହାନ୍ତି, କଂଗ୍ରେସରୁ ଯୁବ ଚେହେରା ଇତିଶ ପ୍ରଧାନ ଏବଂ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସୁଶାନ୍ତ କୁମାର ରାଉତ। ତିନି ଦଳର ପ୍ରାର୍ଥୀ କିପରି କରିଛନ୍ତି ସେମାନଙ୍କର ପ୍ରଚାର, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ।
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳର ବିଜେପି ବିଧାୟକ ପ୍ରାର୍ଥୀ ହେଉଛନ୍ତି ଅପରାଜିତା ମହାନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା, ପ୍ରଚାର କରୁଛନ୍ତି, କେମିତି ପ୍ରଚାର ରହିଛି, ପ୍ରଚାରରେ ମୁଦ୍ଦା କ'ଣ ରଖୁଛନ୍ତି, ଲୋକଙ୍କୁ ଭୋଟ କେମିତି ଭିକ୍ଷା କରୁଛନ୍ତି, ଆଲୋଚନା କରିବା।
ସମସ୍ତେ ଭାରତୀୟ ଜନତା ପାର୍ଟି ପ୍ରତି ସେମାନଙ୍କର ସମର୍ଥନ ଜଣାଉଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ପରିବର୍ତ୍ତନ ହଉ ବୋଲିକି, କାହିଁକିନା ଯେତେ ପର୍ଯ୍ୟନ୍ତ ପରିବର୍ତ୍ତନ ନ ଆସିଛି ସ୍ଥାଣୁତାରେ ମୁଁ ଭାବେ କି କୌଣସି ବିକାଶ ସମ୍ଭବ ନୁହଁ। ସମସ୍ତେ ମୋଦିକୁ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟି ଆସୁ ବୋଲି ଚାହୁଁଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି, ମୁଦ୍ଦା କ'ଣ ରଖୁଛନ୍ତି?
ସାଧାରଣ ମଣିଷର ଯେଉଁ ସାଧାରଣ ଆବଶ୍ୟକତା ଯେଉଁଗୁଡ଼ାକ ଯାହାକି 20 ବର୍ଷ ଭିତରେ ତାଙ୍କୁ ମିଳିପାରି ନାହିଁ, ସେଇ ସବୁ ସାହାଯ୍ୟ ସୁଯୋଗ ସମସ୍ତଙ୍କୁ ଯୋଗାଇ ଦିଆଯିବ।
କଂଗ୍ରେସର ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ହେଉଛନ୍ତି ଛାତ୍ର ନେତା ଇତିଶ ପ୍ରଧାନ। ସିଧାସଳଖ ତାଙ୍କ ପାଖକୁ ଯିବା, ପଚାରି ବୁଝିବା କେମିତି ରହିଛି ପ୍ରଚାର ମାହୋଲ ଏବଂ ସମର୍ଥନ କେତେ ମିଳୁଛି। ଇତିଶ, ଗୋଟେ ନୂଆ ଚ୍ୟାଲେଞ୍ଜ ଆପଣଙ୍କୁ ଦଳ ଦେଇଛି, ଛାତ୍ର ସଭାପତିରୁ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଭାବେ ଆପଣଙ୍କୁ କରାଯାଇଛି ଭୁବନେଶ୍ୱର ଉତ୍ତର। ମାହୋଲ କେମିତି ଦେଖୁଛନ୍ତି, କଂଗ୍ରେସର ଯେଉଁ ସ୍ଥିତି ବର୍ତ୍ତମାନ, ଆପଣ ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ସମର୍ଥନ କେମିତି ରହୁଛି?
ବହୁତ ବହୁତ ବଢ଼ିଆ ସମର୍ଥନ ଅଛି। ଲୋକ ପରିବର୍ତ୍ତନ ଚାହୁଁଛନ୍ତି, କାହିଁକିନା ଲୋକମାନେ ଦେଖିଲେଣି ଦୀର୍ଘ 20 ବର୍ଷ ଧରି ଯେଉଁ ଅବସ୍ଥାରେ ଥିଲେ ତା ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥା, କୌଣସି ପ୍ରକାର ପରିବର୍ତ୍ତନ ଆସିନି ତାଙ୍କ ଅବସ୍ଥାରେ।
କିନ୍ତୁ ଗୋଟେ କଥା ହେଉଛି ଯେ କଂଗ୍ରେସର ଯେଉଁଭଳି ରାଜ୍ୟରେ ସ୍ଥିତି, ଏଭଳି ସ୍ଥିତିରେ ଆପଣ ଭାବୁନାହାନ୍ତି କି ଟିକେ ପଛରେ ପଡ଼ିଯାଇଛନ୍ତି? ବିଜେପି ବିଜେଡି ଯେଉଁଭଳି ଭାବେ ପ୍ରଚାର କରୁଛନ୍ତି, ସେ ପ୍ରଚାରରୁ ଟିକେ ପଛରେ ପଡ଼ିଯାଇଛି କଂଗ୍ରେସ?
କଂଗ୍ରେସ ବିଲକୁଲ ପଛରେ ପଡ଼ିନି, ଆପଣମାନେ ଜାଣିନାହାନ୍ତି। ପ୍ରତିଦିନ ଆମ ରୋଡ଼ ଶୋ କିଛି ନା କିଛି କାର୍ଯ୍ୟକ୍ରମ ହେଉଛି, ବିଜେଡ଼ିଠୁ ଭଲ କାର୍ଯ୍ୟକ୍ରମ ହେଉଛି। ଯେଉଁଠି ବିଜେଡ଼ି ସହିତ ଯେତିକି ଲୋକ ଯାଉନାହାନ୍ତି ତାର 2 ଗୁଣ ଲୋକ ମୋ ସହିତ ଯାଉଛନ୍ତି। ପ୍ରଚାରରେ କେବେ ପଛରେ ପଡ଼ିନି, କେବଳ ଅର୍ଥ ବଳରେ ଆମେ ପଛରେ ପଡ଼ିଯାଉଛୁ, ଯେଉଁଟାକି ସେ ଭୋଟ ପିଛା 2-4 ହଜାର ଦେବାକୁ ମଧ୍ୟ ପଛଉନାହାନ୍ତି।
ଭୁବନେଶ୍ୱର ଉତ୍ତର ବିଜେଡି ବିଧାୟକ ପ୍ରାର୍ଥୀ ହେଉଛନ୍ତି ସୁଶାନ୍ତ ରାଉତ। କ'ଣ ରହିଛି ମୁଦ୍ଦା, ଲୋକଙ୍କ ପାଖକୁ କିଭଳି ଯାଉଛନ୍ତି, ଭୋଟ ଭିକ୍ଷା କିଭଳି କରୁଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁଶାନ୍ତ ରାଉତ। ସୁଶାନ୍ତ, ଆପଣ ପାଇଁ ପ୍ଲାଟଫର୍ମ ବଡ଼ ଭଲ ମିଳିଛି, ବିଜେଡି ତରଫରୁ ଆପଣ ଲଢ଼ିବେ, କିନ୍ତୁ ଚ୍ୟାଲେଞ୍ଜେସ୍ ମଧ୍ୟ ଅନେକ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଏଠି ଚ୍ୟାଲେଞ୍ଜ କିଛି ନାହିଁ, ସାରା ଓଡ଼ିଶାରେ ଚ୍ୟାଲେଞ୍ଜ କିଛି ନାହିଁ। କାହିଁକି ନା ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ସ୍ୱଚ୍ଛ ସରକାର ଦୀର୍ଘ 19 ବର୍ଷ ହେଇକି ଚାଲିଛି ଏବଂ ଆଗାମୀ ଦିନରେ ଆହୁରି ସିଏ ସେଇଭଳିଆ କାର୍ଯ୍ୟକ୍ରମ ଜାରି ରଖିଥିବେ ଏବଂ କାର୍ଯ୍ୟକ୍ରମ ଚାଲି ରହିଥିବ। ତ ସେଥିପାଇଁ ଏଠି ଚ୍ୟାଲେଞ୍ଜର କିଛି ଶବ୍ଦ ହିଁ ନାହିଁ ବୋଲି ଭାବୁଛି।
କ'ଣ ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ଭୋଟରଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, କ'ଣ ତାଙ୍କୁ କହୁଛନ୍ତି, କେମିତି ଭୋଟ ଭିକ୍ଷା କରୁଛନ୍ତି?
ଲୋକଙ୍କ ପାଖକୁ ଗଲେ ସମସ୍ତେ ଆମେ ଶଙ୍ଖକୁ ଦେବୁ, ଆମେ ଶଙ୍ଖକୁ ଦେବୁ, ନବୀନବାବୁଙ୍କୁ ଦେବୁ। ନବୀନ ବାବୁ ଆମ ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି, ଦୀର୍ଘ 19 ବର୍ଷ ହେଲାଣି ସେ କାର୍ଯ୍ୟ କରୁଛନ୍ତି। ଯାହା ବି କାର୍ଯ୍ୟକ୍ରମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କରୁଛନ୍ତି, ଆଉ ସମସ୍ତେ ଖାଲି କଥା କହୁଛନ୍ତି, କିନ୍ତୁ ନବୀନ ବାବୁ କାମ କରୁଛନ୍ତି। ଏଇ କଥା ହିଁ ଲୋକମାନେ କହୁଛନ୍ତି। ମୁଁ ତାଙ୍କୁ ପଚାରିବା ପୂର୍ବରୁ ସେମାନେ ଉତ୍ତର ଏହା ମୋତେ ଦେଉଛନ୍ତି।
ସାରା ଦେଶରେ ଗୋଟେ ମୋଦି ହାୱା ବହୁଛି, ମୋଦି ଲେହର ବହୁଛି, ତାର ପ୍ରଭାବ ଆପଣ ଫିଲ୍ କରୁଛନ୍ତି କିଛି ପରିମାଣରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ନା ନାହିଁ ସେମିତି କିଛି ନାହିଁ?
14ରେ ବି ସେମିତି ଲହରୀ ବହରୁଥିଲା, କିନ୍ତୁ 14ରେ କ'ଣ ହେଲା ଆପଣ ନିଜେ ଦେଖିଛନ୍ତି, ଜାଣିଛନ୍ତି। 117 ଆମେ ନେଇକି ଆଇଲୁ। ଆଉ ଆଗାମୀ ଏଇ 19ରେ ବି ଆପଣ ଦେଖିବେ ସେମିତି ଲହରୀ ବହରୁଥିବ, କିନ୍ତୁ ଶଙ୍ଖ ପାଖକୁ ଭୋଟ ଯାଉଥିବ।